ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଇରାନର ଅତ୍ୟାଚାରୀ ଶାସନର ଅନ୍ତ ଘଟାଇବା ଏବଂ ଏହାର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖେମନିଙ୍କୁ ନିପାତ କରିବା ଏବଂ ଇରାନକୁ ପରମାଣୁ ଶକ୍ତି ସମ୍ପନ୍ନ ହେବାକୁ ନ ଦେବା ଲାଗି ଆମେରିକା ଓ ଇସ୍ରାଏଲର ଯୋଜନା ପ୍ରାୟତଃ ସଫଳ ହୋଇଛି। ଆୟାତୋଲା ଖେମନି ନିପାତ ହୋଇଛନ୍ତି। ଖେମନିଙ୍କର ଅନ୍ତ ଘଟିଛି। ଇସ୍ରାଏଲ ଓ ଆମେରିକା ମଧ୍ୟରେ ସମନ୍ୱିତ ଯୋଜନାର ଏକ ଅଂଶ ଭାବରେ ଖେମନି ରହୁଥିବା ପରିସର ଉପରେ ଇସ୍ରାଏଲ ଯୁଦ୍ଧ ବିମାନରୁ 30ଟି ବୋମା ପକାଇଥିଲା। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଅନୁଯାୟୀ, ଖେମନିଙ୍କ ଅବସ୍ଥାନ ଚିହ୍ନଟ ହେବା ପରେ ସେ ରହୁଥିବା କମ୍ପ୍ଲେକ୍ସରେ ଇସ୍ରାଏଲ ଯୁଦ୍ଧ ବିମାନର 30ଟି ବୋମା ପକାଇଥିଲା। ରିପୋର୍ଟରେ କୁହାଯାଇଛି ଯେ ଇସ୍ରାଏଲ ଓ ଆମେରିକାର ଗୁପ୍ତଚର ଅଧିକାରୀମାନେ ଦୀର୍ଘ ଦିନ ଧରି ଇସଲାମିକ ରିପବ୍ଲିକ ବରିଷ୍ଠ ରାଜନୈତିକ ଓ ସାମରିକ ନେତାଙ୍କ ମିଳିତ ବୈଠକକୁ ଅପେକ୍ଷା କରିଥିଲେ। ଇସ୍ରାଏଲ ଅଧିକାରୀମାନେ କହିଛନ୍ତି ଯେ ଗୁପ୍ତଚର ବାହିନୀ ଶେଷରେ ଶନିବାର ଏପରି ତିନୋଟି ବୈଠକ ଚିହ୍ନଟ କରିଥିଲେ ଏବଂ ସେହି ସମୟରେ ଖେମନିଙ୍କର ଅବସ୍ଥାନ ମଧ୍ୟ ଚିହ୍ନଟ କରାଯାଇଥିଲା। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଏହି ମୁହୂର୍ତ୍ତକୁ ଏକ ଅନନ୍ୟ ସୁଯୋଗ ଭାବରେ ବର୍ଣ୍ଣନା କରିଛି, ଯାହା ସ୍ପଷ୍ଟ ଦିବାଲୋକରେ ଏହି ଆକ୍ରମଣ କରିବାକୁ ପ୍ରେରିତ କରିଛି। ଦେଖନ୍ତୁ ଏ ଚିତ୍ରକୁ, ଯେଉଁଠାରେ ଆୟାତୋଲା ଖେମନି ଏକ ଗୁପ୍ତ ବୈଠକ କରିଥିଲେ ଏବଂ ସେଇ ଗୃହରେ ତାଙ୍କର ସାମରିକ ବାହିନୀ ଏବଂ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ସ୍ଥାନକୁ ପ୍ରଥମେ ଇସ୍ରାଏଲ ଚିହ୍ନଟ କରିଥିଲା ଏବଂ ତାଙ୍କ ଗୁପ୍ତଚର ବାହିନୀମାନେ ଚିହ୍ନଟ କରିଥିଲେ। ଆଉ ଚିହ୍ନଟ କରିବା ସାଙ୍ଗେ ସାଙ୍ଗେ ଏୟାର ଷ୍ଟ୍ରାଇକ୍ କରି ତାହା ଉପରେ ଏକାଥରକରେ 30ଟା ବୋମା ବର୍ଷଣ କରିଥିଲେ। ଆଉ ଏ 30ଟା ବୋମାରେ ଧ୍ୱଂସ ହୋଇଯାଇଥିଲା ଏହି ପ୍ରକୋଷ୍ଠଟି ଏବଂ ଏହାଠାରେ ରହୁଥିବା ସମସ୍ତ ଅଧିକାରୀମାନଙ୍କ ସହିତ ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଖେମନିଙ୍କର ମୃତ୍ୟୁ ଘଟିଥିଲା। ଆମେରିକା ସୂତ୍ରରୁ ପ୍ରକାଶ ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱାରା ଆକ୍ରମଣ ନିର୍ଦ୍ଦେଶ ଜାରି ହେବା ପୂର୍ବରୁ ଇସଲାମିକ ରିପବ୍ଲିକ ଆମେରିକାର ଟାର୍ଗେଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିନ୍ତା କରୁଥିବା ୱାଶିଂଟନ ପାଖରେ ଗୁଇନ୍ଦା ସୂଚନା ଥିଲା। ଏହି ସୂଚନା ପରେ ଆମେରିକା ରାଷ୍ଟ୍ରପତି ଆକ୍ରମଣ ପାଇଁ ତୁରନ୍ତ ନିଷ୍ପତ୍ତି ନେଇଥିଲେ। ଆମେରିକା ଓ ଇସ୍ରାଏଲ ଶନିବାର ଇରାନରେ ମିଳିତ ସାମରିକ ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁଥିରେ ଅନେକ ସାମରିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ତଥା ସର୍ବୋଚ୍ଚ ନେତା ଅଲି ଖେମନି ଓ ପ୍ରତିରକ୍ଷା ମନ୍ତ୍ରୀ ଅମୀର ନାସିରଜାଦେ ଓ କମାଣ୍ଡର ଇନ୍ ଚିଫ୍ ମହମ୍ମଦ ପାକପୁରଙ୍କ ସମେତ ଶାସନର ଶୀର୍ଷ ରାଜନୈତିକ ନେତୃତ୍ୱଙ୍କ କାର୍ଯ୍ୟାଳୟକୁ ଟାର୍ଗେଟ କରାଯାଇଛି। 1989 ମସିହାରୁ ଇରାନର ନେତୃତ୍ୱ ନେଉଥିବା 86 ବର୍ଷୀୟ ଖେମନି ଏହି ଆକ୍ରମଣରେ ନିହତ ହୋଇଛନ୍ତି। ଇରାନ ଏହା ମଧ୍ୟ ନିଶ୍ଚିତ କରିଛି ଯେ ଆମେରିକା ଇସ୍ରାଏଲ ବିମାନ ଆକ୍ରମଣରେ ସର୍ବୋଚ୍ଚ ନେତା ଖେମନିଙ୍କର ମୃତ୍ୟୁ ଘଟିଛି। ଏହାପରେ 40 ଦିନର ଜାତୀୟ ଶୋକ ଘୋଷଣା କରାଯାଇଛି। Bureau report, Tapan news.